ଜାତୀୟ ପତାକାର ଅଭିବାଦନ, ପରେଡ୍‌ର ମନୋରମ ଦୃଶ୍ୟ, ଦେଶପ୍ରେମର ଅପୂର୍ବ ଶିହରଣ। ସ୍ବାଧୀନତା ଦିବସ ଅବସରରେ ଉତ୍ସବମୁଖର ହୋଇଉଠିଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ବରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ଆରମ୍ଭ ହୋଇଛି ଐତିହାସିକ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡକୁ
ଏହାସହ ସଶସ୍ତ୍ର ବାହିନୀ, ପୋଲିସ ଓ ଶିକ୍ଷାନୁଷ୍ଠାନର କ୍ୟାଡେଟ୍‌ମାନଙ୍କ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟର ଅଭିବାଦନ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ପରେଡ୍‌ରେ ପୋଲିସ ପ୍ଲାଟୁନ୍, ସୁରକ୍ଷା ବଳ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 51ଟି ଦଳ ଅଂଶଗ୍ରହଣ କରିଥିଲେ।
ବର୍ତ୍ତମାନ ନୟନ ଓଏପିଏସ୍
ମହାତ୍ମା ଗାନ୍ଧୀ ମାର୍ଗରୁ ମହାନ ଓଡ଼ିଶା ଗଠନର ଆହ୍ୱାନ ସ୍ବାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ 5 ବଡ଼ ଘୋଷଣା।
କରୁଛନ୍ତି। ୱାଣ୍ଟ ଜଣାଇ ଏକ କଣ୍ଟିନଜେଣ୍ଟ ସତର୍କତା ଏବଂ ପ୍ଲାଟୁନ୍।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ଯେଉଁ ସର୍ବାଧିକ 6ଟା ସୁଯୋଗ ଥିଲା, ଏହାକୁ ଉଠାଇ ଦିଆଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଭାବନାକୁ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ
ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ଆଶାୟୀଙ୍କ ସୁଯୋଗ ମିଳିବ। ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିକୁ କୋହଳ କରାଯାଇଛି।
ରେଲୱେ ସୁରକ୍ଷା ବଳ ରେଳଯାତ୍ରୀଙ୍କର ସୁରକ୍ଷା ଅପରାଧ ସେମାନେ ପାଳନ କରିଆସୁଛନ୍ତି।
ଏଣିକି ନବମ ଓ ଦଶମ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ।
ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ ଜାତୀୟ ପଣ୍ଡ ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି।
ଯୁବବର୍ଗଙ୍କ ପାଇଁ ଆଗାମୀ 2ରୁ 3 ବର୍ଷରେ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲେ।
ରାଜ୍ୟକୁ ନିବେଶ ଆସୁଥିବାରୁ ଶିଳ୍ପ ପାଇଁ ଆବଶ୍ୟକ ଶିକ୍ଷା ଓ ତାଲିମ ଦିଆଯାଉଛି।
ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସାହସ, ଶୃଙ୍ଖଳା ଓ ଦୃଢ଼ ନିଷ୍ଠାର ଭାବନା ନେଇ ଏସ୍ଓଜି ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଓ ମାଓବାଦୀ ବିରୋଧ ଅଭିଯାନରେ ନିରନ୍ତର ନିୟୋଜିତ।
ମଧୁବାବୁ ପେନ୍ସନ ଯୋଜନାରେ ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ସାମିଲ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର।
ଆଗକୁ ବଢୁଛନ୍ତି। ତାଙ୍କ ପରେ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ।
ପୂର୍ବରୁ ବିଦ୍ୟାଳୟଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଥିଲା। ଏବେ ଏହା ସହିତ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି ଆଜି ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି। ଆଜିର ଯୁବ ସମାଜ ପାଇଁ ରୋଜଗାର ସୃଷ୍ଟି ଏକ ବଡ଼ ଆହ୍ୱାନ। ତେଣୁ ଏହି ପ୍ରସଙ୍ଗକୁ ସମାଧାନ କରିବା ପାଇଁ ଯୁବ ସମାଜର ଦକ୍ଷତାକୁ ବିକାଶ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଆଗାମୀ 1 କି 2 ବର୍ଷରେ ଅତି କମରେ 3 ଲକ୍ଷ ଏବଂ 5 ବର୍ଷ ମଧ୍ୟରେ 20 ଲକ୍ଷ ଆକର୍ଷଣୀୟ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଅଛି ଓଡ଼ିଶାରେ। କରୋନା ସମୟରୁ ବିନା ମୂଲ୍ୟରେ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଛି।
ଜାତୀୟ ପତାକାର ଅଭିବାଦନ, ପରେଡ୍‌ର ମନୋରମ ଦୃଶ୍ୟ, ଦେଶପ୍ରେମର ଅପୂର୍ବ ଶିହରଣ। ସ୍ବାଧୀନତା ଦିବସ ଅବସରରେ ଉତ୍ସବମୁଖର ହୋଇଉଠିଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ବରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏକ ଚିତ୍ତାକର୍ଷକ ବ୍ୟାଣ୍ଡ ଆରମ୍ଭ ହୋଇଛି ଐତିହାସିକ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡକୁ
ଏହାସହ ସଶସ୍ତ୍ର ବାହିନୀ, ପୋଲିସ ଓ ଶିକ୍ଷାନୁଷ୍ଠାନର କ୍ୟାଡେଟ୍‌ମାନଙ୍କ ଆକର୍ଷଣୀୟ ମାର୍ଚ୍ଚ ପାଷ୍ଟର ଅଭିବାଦନ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ପରେଡ୍‌ରେ ପୋଲିସ ପ୍ଲାଟୁନ୍, ସୁରକ୍ଷା ବଳ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 51ଟି ଦଳ ଅଂଶଗ୍ରହଣ କରିଥିଲେ।
ବର୍ତ୍ତମାନ ନୟନ ଓଏପିଏସ୍
ମହାତ୍ମା ଗାନ୍ଧୀ ମାର୍ଗରୁ ମହାନ ଓଡ଼ିଶା ଗଠନର ଆହ୍ୱାନ ସ୍ବାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ 5 ବଡ଼ ଘୋଷଣା।
କରୁଛନ୍ତି। ୱାଣ୍ଟ ଜଣାଇ ଏକ କଣ୍ଟିନଜେଣ୍ଟ ସତର୍କତା ଏବଂ ପ୍ଲାଟୁନ୍।
ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ଯେଉଁ ସର୍ବାଧିକ 6ଟା ସୁଯୋଗ ଥିଲା, ଏହାକୁ ଉଠାଇ ଦିଆଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଭାବନାକୁ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ
ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ଆଶାୟୀଙ୍କ ସୁଯୋଗ ମିଳିବ। ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିକୁ କୋହଳ କରାଯାଇଛି।
ରେଲୱେ ସୁରକ୍ଷା ବଳ ରେଳଯାତ୍ରୀଙ୍କର ସୁରକ୍ଷା ଅପରାଧ ସେମାନେ ପାଳନ କରିଆସୁଛନ୍ତି।
ଏଣିକି ନବମ ଓ ଦଶମ ପିଲାଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ।
ଭାରତୀୟ ରିଜର୍ଭ ବାଟାଲିୟନର ଏକ ପ୍ଲାଟୁନ ଜାତୀୟ ପଣ୍ଡ ଏକ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି।
ଯୁବବର୍ଗଙ୍କ ପାଇଁ ଆଗାମୀ 2ରୁ 3 ବର୍ଷରେ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଜାତୀୟ ପତାକାକୁ ସମ୍ମାନ ଜଣାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲେ।
ରାଜ୍ୟକୁ ନିବେଶ ଆସୁଥିବାରୁ ଶିଳ୍ପ ପାଇଁ ଆବଶ୍ୟକ ଶିକ୍ଷା ଓ ତାଲିମ ଦିଆଯାଉଛି।
ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସାହସ, ଶୃଙ୍ଖଳା ଓ ଦୃଢ଼ ନିଷ୍ଠାର ଭାବନା ନେଇ ଏସ୍ଓଜି ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଓ ମାଓବାଦୀ ବିରୋଧ ଅଭିଯାନରେ ନିରନ୍ତର ନିୟୋଜିତ।
ମଧୁବାବୁ ପେନ୍ସନ ଯୋଜନାରେ ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ସାମିଲ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର।
ଆଗକୁ ବଢୁଛନ୍ତି। ତାଙ୍କ ପରେ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ।
ପୂର୍ବରୁ ବିଦ୍ୟାଳୟଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଥିଲା। ଏବେ ଏହା ସହିତ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି ଆଜି ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି। ଆଜିର ଯୁବ ସମାଜ ପାଇଁ ରୋଜଗାର ସୃଷ୍ଟି ଏକ ବଡ଼ ଆହ୍ୱାନ। ତେଣୁ ଏହି ପ୍ରସଙ୍ଗକୁ ସମାଧାନ କରିବା ପାଇଁ ଯୁବ ସମାଜର ଦକ୍ଷତାକୁ ବିକାଶ କରିବା ଅତ୍ୟନ୍ତ ଆବଶ୍ୟକ। କାରଣ ଆଗାମୀ 1 କି 2 ବର୍ଷରେ ଅତି କମରେ 3 ଲକ୍ଷ ଏବଂ 5 ବର୍ଷ ମଧ୍ୟରେ 20 ଲକ୍ଷ ଆକର୍ଷଣୀୟ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଅଛି ଓଡ଼ିଶାରେ। କରୋନା ସମୟରୁ ବିନା ମୂଲ୍ୟରେ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଛି।